ଜଗନ୍ନାଥ ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରାಂ ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କର ସେଇ ଚକାଚକା ନୟନ ଆଉ ବଡ଼ଦାଣ୍ଡର ଅପୂର୍ବ ଶୋଭାକୁ ମଧ୍ୟ ଆପଣ ଉପଲବ୍ଧି କରୁଛନ୍ତି ଆଉ ଦର୍ଶନ କରୁଛନ୍ତି। ରାତି ପାହିଲେ, ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼। ରାତି ପାହିଲେ ଜାଗର। ଆସନ୍ତାକାଲି ଆପଣ ସକାଳ 7ଟା, ସନ୍ଧ୍ୟା 7ଟାରୁ ମହାପ୍ରଭୁଙ୍କର ମହାଦୀପ ଉଠିବା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ସେଇ ଲୋକନାଥଙ୍କର ପୀଠରୁ, ତା ସହିତ ଲିଙ୍ଗରାଜଙ୍କର ପୀଠରୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଅପୂର୍ବ ସେଇ ମହାପ୍ରଭୁଙ୍କର ଦୃଶ୍ୟ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଯାହା ବି ହଉ, ସମସ୍ତ ଶୈବ ପୀଠରେ କାଲି ଲାଗିବ ମହାପ୍ରଭୁଙ୍କର ଭିଡ଼। ଆପଣ ଯେଉଁଭଳି ଭାବରେ ସ୍ମରଣ କରିବେ, ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରାପ୍ତି ହେବେ। ଲକ୍ଷ୍ମୀ ପାର୍ବତୀଙ୍କର ଭେଟ କଥାକୁ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ଅପୂର୍ବ କଥା। ମହାପ୍ରସାଦ,କୈବଲ୍ୟ, ନିର୍ମାଲ୍ୟ କାହାକୁ କୁହାଯାଇଥାଏ, କ'ଣ ରହିଛି ରହସ୍ୟ? ସେ ସମସ୍ତ ପ୍ରକାର ରହସ୍ୟ ରହିଛି ନା, କାହିଁକି ନା ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର କିଛି ନା କିଛି ତ ରହସ୍ୟ ରହିଛି। କାହାକୁ ମହାପ୍ରସାଦ କରିବା, କାହାକୁ କୈବଲ୍ୟ କହିବା, କାହାକୁ ନିର୍ମାଲ୍ୟ କହିବା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ମନୁଷ୍ୟ ସେ ହେଉଛନ୍ତି ମା, ସେ ହେଉଛନ୍ତି ଝିଅ, ସେ ହେଉଛନ୍ତି ମଧ୍ୟ ଶାଶୁ, ସେ ହେଉଛନ୍ତି ମଧ୍ୟ ଆଈ, ସେ ହେଉଛନ୍ତି ସବୁକିଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରସାଦ କ'ଣ ହୋଇଥାଏ ନା ମହାପ୍ରସାଦର ସମାନ ହୋଇଥାଏ। କହିଦେଲେ ତ ହେବ ନାହିଁ, ତାର ପ୍ରମାଣ କ'ଣ ରହିଛି? ଯାହା ସ୍କନ୍ଦ ପୁରାଣକୁ ଆପଣ ଅବଲୋକନ କଲେ ଜାଣିପାରିବେ ମହାପ୍ରସାଦର କ'ଣ ରହିଛି ମହାତ୍ମ୍ୟ, ମହାପ୍ରସାଦରେ କ'ଣ ରହିଛି ରହସ୍ୟ, କାହାକୁ କହିବା ମହାପ୍ରସାଦ। ଏ ମହାପ୍ରସାଦର ସାଧାରଣତା କଥା ତ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ମହାପ୍ରସାଦର ମହିମା ଯାହାକୁ ରୋଷ ଘରେ ଆଜ୍ଞା ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇଥାଏ, ତାର ନାମ ହେଉଛି ପ୍ରସାଦ, ମହାପ୍ରସାଦ ବୋଲି କୁହାଯାଇଥାଏ। ସେଥିପାଇଁ ମୁକ୍ତି କୈବଲ୍ୟ ନିର୍ବାଣ ବୋଲି କୁହାଯାଇଛି। କୈବଲ୍ୟ ନିର୍ବାଣ ପ୍ରାପ୍ତି କରାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ମହାପ୍ରସାଦର କଥା କ'ଣ କହିବା? ମହାପ୍ରସାଦ ହେଉଛି ଯାହା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଭୋଗ ଏକର ଯେତେବେଳେ ଶବ୍ଦ ଅର୍ଥ ଆସିଥାଏ, ନୈବେଦ୍ୟ, ଆହାର, ମଣୋହି, ଭକ୍ଷଣ, ଫଳ, ଅର୍ଥ, ଦୁଃଖ ସୁଖ ଦିର ଅନୁଭବ ବିଶାଳ, ସ୍ତ୍ରୀ ସମ୍ଭୋଗ ପ୍ରବୋଧ ସର୍ପ ମଣୋହି, ଅଧିକାର, ମାନ, ପରିମାଣ ଆଦି ଏଠାରେ ଭୋଗ, ନୈବେଦ୍ୟ, ମଣୋହି, ଆହାର ଭକ୍ଷଣ ଆଦି ଅର୍ଥରେ ପ୍ରାସଙ୍ଗିକ ରହିଛି। ତ୍ରୟୋଦଶ ଶତାବ୍ଦୀର ପରିକ୍ରମାଶାଳୀ ଗଙ୍ଗବଂଶୀୟ ରାଜାମାନେ ଯାହା ଉଲ୍ଲେଖ କରିଛନ୍ତି ଆଜ୍ଞା, ଆମ କଥାରେ ନୁହଁ କି କାହା କଥାରେ ନୁହଁ ଆଜ୍ଞା, ଏ ସମସ୍ତ ପ୍ରକାର ତତ୍ତ୍ୱକୁ ଯାହା ଦେଖିବାକୁ ପ୍ରାପ୍ତି ହୋଇଥାଏ ଯେ କି ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ପଦରେ ଅଭିଷିକ୍ତ କରି ରାଜୋଚିତ ବିଧି ବିଧାନ ପରିବର୍ତ୍ତନ କରି ତଦନୁଯାୟୀ ଶ୍ରୀ ଜଗନ୍ନାଥଙ୍କର ଭୋଗ ବ୍ୟବସ୍ଥା ରାଜଭୋଗର ପ୍ରଚଳନ ହେଲା। ପ୍ରଥମେ ସିଏ ହେଉଛି କ'ଣ? ଅମଣିଆ। ପ୍ରଥମେ ସାମଗ୍ରୀ ପ୍ରସ୍ତୁତ ହେବା ପୂର୍ବରୁ ସିଏ ଅମଣିଆ, ତାପରେ ସିଏ ହେଉଛି ପରିପକ୍ୱତା ଯେତେବେଳେ ଲାଭ କରେ, ସାମଗ୍ରୀରୁ ଅମଣିଆ, ଅମଣିଆ ପରେ ସେ ଛେକ, ଛେକ ପରେ ମହାପ୍ରଭୁଙ୍କର ପାଖରେ ଯେତେବେଳେ ବସି ଯାଇଥାଏ, ସେତେବେଳେ କୁହାଯାଇଥାଏ ଯେ ମହାପ୍ରଭୁଙ୍କର ଟେରା ପଡ଼ିଛି, ଅର୍ଥାତ୍ ମହାପ୍ରଭୁଙ୍କର ଭୋଗ ଲାଗୁଛି। ତାପରେ ନୈବେଦ୍ୟ, ନୈବେଦ୍ୟରୁ ପ୍ରସାଦ, ପ୍ରସାଦରୁ ମହାପ୍ରସାଦ, ମହାପ୍ରସାଦରୁ କୈବଲ୍ୟ, କୈବଲ୍ୟରୁ ନିର୍ମାଲ୍ୟ ପ୍ରାପ୍ତି ହୋଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଇଏ ମହାପ୍ରଭୁଙ୍କର ଆଗେ ଯେତେବେଳେ ସବୁ କଥା ଆସେ, ନିଶ୍ଚିତ ଭାବରେ ଜଣା ପଡ଼ିଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିଥିବେ ମହାପ୍ରଭୁଙ୍କର ମହାପ୍ରସାଦ। ସେଇ ମହାପ୍ରସାଦ ଯେତେବେଳେ ଶୁଖିବ, ସେ ଶୁଖିଲା ହୋଇଗଲେ ଯେତେବେଳେ କୈବଲ୍ୟରେ ସେ ପରିଣତ ହୋଇଥାଏ। ସେଥିପାଇଁ ତ କୁହାଯାଇଛି ଦେବୀଙ୍କୁ ଅର୍ଥାତ୍ ମାଙ୍କୁ ସମର୍ପଣ ହେଇସାରିଲା ପରେ କାହାଙ୍କୁ ନା କର୍ପୂରା ଗୁରୁ କସ୍ତୁରୀ ରୁଚି କରି କାଦମ୍ବିନୀ ସୁନ୍ଦରୀ ନାନା ଚିତ୍ର ବିଚିତ୍ର ଭୂଷଣ କରି କାରୁଣ୍ୟ ପୂର୍ଣ୍ଣେଶ୍ୱରୀ କୌମାରୀ କରୁଣାମୟୀ ତ୍ରିଲହରୀ ନୀଳାଦ୍ରି ଗୋହେଶ୍ୱରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଯାହାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଇଛି, ସେ ମହାପ୍ରସାଦ ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗିଯାଏ, ସେ ନୈବେଦ୍ୟ, ନୈବେଦ୍ୟ ପରେ ପରେ ତାହା କୈବଲ୍ୟରେ ପରିଣତ ହୋଇଯାଇଥାଏ। ଯେତେବେଳେ ମାଙ୍କର ପାଖରେ ତାହା ନୈବେଦ୍ୟ ହିସାବରେ ଗ୍ରହଣ କରାଯାଇଥାଏ, ସେଥିପାଇଁ ମାଙ୍କୁ କୁହାଯାଇଥାଏ କୈବଲ୍ୟ ଲୋଲୁପିନୀ। କୈବଲ୍ୟକୁ ସେ ଧାରଣ କରିଥାନ୍ତି। ମହାପ୍ରଭୁ ବିଚିତ୍ର, ତାଙ୍କର ସେବା ମଧ୍ୟ ବିଚିତ୍ର, ତା ସହିତ ତାଙ୍କର ଯାହା ସବୁ ଲାଗିଥାଏ ତାହାର ମଧ୍ୟ ବିଚିତ୍ରତା ରହିଛି ଆଜ୍ଞା। ମୁକ୍ତି କୈବଲ୍ୟମ ନିର୍ବାଣମ ଶ୍ରେୟମ ଶ୍ରେୟ ସମାମୃତମ ମୁଖ୍ୟ ସର୍ବଗର୍ତ୍ତି ଅମର ସଂହିତ। ମୁକ୍ତି, କୈବଲ୍ୟ, ନିର୍ବାଣ, ଶ୍ରେୟସ, ନିଃସନ୍ଦେହ, ଅମୃତ, ମୁଖ୍ୟ, ଅପବର୍ଗ ଉକ୍ତ 8 ଗୋଟି ମୁକ୍ତିର ନାମ, ଯେଉଁଠାରେ ପ୍ରସାଦ ମହାପ୍ରସାଦରେ ପରିଣତ ହୁଏ। ଆଉ ସେ ମହାପ୍ରସାଦ ଯେତେବେଳେ କୈବଲ୍ୟ ହୁଏ, ସେତେବେଳେ କ'ଣ ହୋଇଥାଏ ନା ମୁକ୍ତିଦମ ସାକ୍ଷାତ ମୁକ୍ତି ପ୍ରଦାନ କରନ୍ତି। ମୁକ୍ତି ପାଇଁ ମୁକ୍ତିର ନାମ ହେଲା କୈବଲ୍ୟତ୍ୱ ପ୍ରାପ୍ତି ହେବା। କୈବଲ୍ୟ ଶବ୍ଦ ଉଚ୍ଚାରଣ ମାନେ ମୁକ୍ତିର ପ୍ରାପ୍ତି। ସେଇଥିପାଇଁ ତ କୁହାଯାଇଛି ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟହಂ ତଚ୍ଛ ଭକ୍ଷେତ୍। ମହାପ୍ରଭୁଙ୍କର ଏଭଳି ଭାବରେ କୈବଲ୍ୟର ମଧ୍ୟ ସ୍ୱତନ୍ତ୍ରତା ରହିଛି।
ସେ କୈବଲ୍ୟ ଲୋଲୁପିନୀ ମଧ୍ୟ ତାଙ୍କୁ କୁହାଯାଇଥାଏ। ଏଇ ଯେଉଁ କଥା ରହିଛି ମହାପ୍ରଭୁଙ୍କର, ମର୍ମାନ ନିନ୍ଦୟସ୍ତସ୍ତୁ ମମ ନିନ୍ଦା କରୋତି ସହ ମର୍ଦନେଶ ଯତ୍ ପୁଣ୍ୟମ ତତ୍ସର୍ମಂ ତସ୍ୟ ନଶ୍ୟତି। ସମସ୍ତ ପ୍ରକାରର କ'ଣ କୁହା ହୋଇଥାଏ ନା, ଯାହା ପୁଣ୍ୟ କରାଯାଇଥାଏ ସେ ପୁଣ୍ୟ ବିଫଳତା ହୋଇଯାଏ ଯଦି ଆପଣ ମହାପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦା କରନ୍ତି। ସେଥିପାଇଁ ଜଗନ୍ନାଥଙ୍କର ନିର୍ମାଲ୍ୟ ସହିତ ଆଉ କାହାର ମଧ୍ୟ ସେଇଭଳି ଭାବରେ, ସେଇଥିପାଇଁ ତ ମହାପ୍ରସାଦର ମହିମା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଜାଣିଥିବା ଦରକାର। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାଲି ରାତି ପାହିଲେ ଜାଗର ରାତ୍ରି, ଜାଗର ଉଜାଗର ସମସ୍ତେ ରହିବେ। ସେଥିପାଇଁ ଏ ଜୟ ଜଗନ୍ନାଥ ଟେଲିଭିଜନ ତ ମହାପ୍ରଭୁଙ୍କର ପାଇଁ ସଦାସର୍ବଦା ସମର୍ପିତ। ସେଥିପାଇଁ ଲୋକନାଥଙ୍କର ପୀଠରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଆପଣ ପ୍ରାପ୍ତି ହେବେ। ଲୋକନାଥଙ୍କର ପୀଠରୁ ସକାଳର ଆଉ ତା ସହିତ ସନ୍ଧ୍ୟା ସମୟରେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଦର୍ଶନର ପ୍ରାପ୍ତି ହେବ। ଜାଗରର ଅପୂର୍ବ ଆନନ୍ଦ ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆନନ୍ଦକୁ ମଧ୍ୟ ଆପଣ ପ୍ରାପ୍ତି ହେବେ। କିପରି ଭାବରେ ମହାପ୍ରଭୁଙ୍କର କିମ୍ବଦନ୍ତୀ ତଥ୍ୟ ଅନୁସାରେ ଶିବଙ୍କର ଅନେକ କୃପା ରହିଛି, ଅନେକ ତା ଭିତରେ ମଧ୍ୟ ଯାହାକୁ ଆଜି ଶମ୍ଭୁଙ୍କର କଥା ମଧ୍ୟ ଆପଣ ଦେଖିବେ। ଶିର ଲଲାଟ ଶେଖର ଯେଉଁ କଥା ଆସିଛି, ତାକୁ ମଧ୍ୟ ସେଇ ସମସ୍ତ ପ୍ରକାର ହର ହରି ଭେଟ କ'ଣ, ମହା ଯେଉଁ ଶିବରାତ୍ରିର ମହିମା କ'ଣ, ଏ ସମସ୍ତ ପ୍ରକାର ମହିମା ମଧ୍ୟ ଆପଣ ଶୁଣିବେ, ଦର୍ଶନ ମଧ୍ୟ କରିବେ। ସେଥିପାଇଁ ନିଶ୍ଚିତ ଭାବରେ କାଲି ଉଜାଗର ରୁହନ୍ତୁ। ଆଉ ଗୋଟିଏ ଦିନ ଉଜାଗର ରହିବେ ନାହିଁ ତ ଇଏ ତ ଏଇଭଳି ଭାବରେ ଯାହା ନା ଜାଗର ଉଜାଗର ରହିବା ପାଇଁ କରାଯାଇଛି, ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣ ଦର୍ଶନ କରିବେ। ସମଗ୍ର ଜଗତରେ ସର୍ବଶ୍ରେଷ୍ଠ ଦେବତା ରୂପରେ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଲୀଳା। ଆଉ ସେଭଳି ଭାବରେ ଜାଗର ରାତି ମଧ୍ୟ ମହାପ୍ରଭୁ ନିଜେ ପାଳନ କରନ୍ତି ଆଜ୍ଞା, ଯାହା ହରିହର ଭେଟ ନାମରେ ମହାପ୍ରଭୁଙ୍କର ନୀତିକାନ୍ତି ରହିଛି। ଏବେ ମଧ୍ୟ ଲୋକନାଥଙ୍କର ପାଖରେ ହରି ନଗଲେ ମଧ୍ୟ ହରଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା ସହିତ ହର ହରି ଭେଟ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତାହା କେବଳ ଏ ଶ୍ରୀକ୍ଷେତ୍ରରେ ଆଜ୍ଞା। ମହାପ୍ରସାଦର କଥା ଯେତେବେଳେ ଆଜ୍ଞା ଆସେ, ପରମ ରହସ୍ୟମୟ ପରମ ବ୍ରହ୍ମଙ୍କର ସମସ୍ତ ନୀତିକାନ୍ତି, ସମସ୍ତ ଲୀଳା ମଧ୍ୟ, ଲୀଳା ଜିମୁତେ କଳେବର ଦେବମାନବ ଅଗୋଚର। ମହାପ୍ରଭୁଙ୍କର ଲୀଳାକୁ ସଦାସର୍ବଦା ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ଇଚ୍ଛାରେ ସବୁକିଛି ଚାଲିଛି। ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ଆଉ ସମସ୍ତେ ଜାଣିବା ଦରକାର ଆଜ୍ଞା, ମହାପ୍ରଭୁଙ୍କର ଇଚ୍ଛାରେ ହିଁ ସବୁକିଛି ଚାଲିଛି। କାରଣ କ'ଣ? କାରଣ ଏଇଥିପାଇଁ ଯେ ମହାପ୍ରଭୁଙ୍କର ଲୀଳାରେ ସଦାସର୍ବଦା ସମସ୍ତଙ୍କୁ ଅଗୋଚର ରହିଛି। ଯେତେବେଳେ ଲୀଳା ଜିମୁତେ କଳେବର ଦେବମାନବ ଅଗୋଚର ବୋଲି କୁହାଯାଇଛି ଆଜ୍ଞା, ସେଥିପାଇଁ ଲୀଳାରେ ସଦାସର୍ବଦା ମହାପ୍ରଭୁ ରହିଥାନ୍ତି। କେବେ ଆନନ୍ଦ ସୁଖର ତାରଣ ଆନନ୍ଦ ବଜାର ବୋଲି କୁହାଯାଇଛି ତ କେବେ ଶିରିହୀନ ପୁଣି ସିଂହଦ୍ୱାର ବୋଲି କୁହାଯାଇଛି। ଆଉ ଭକତ ଲୁହରେ କେତେ ଥର ମଧ୍ୟ ଏଇ ଶ୍ରୀକ୍ଷେତ୍ର ଲୁହରେ କେବଳ ମଧ୍ୟ ଭାସିଛି ଆଜ୍ଞା। ଅନେକ ତଥ୍ୟ ରହିଛି ମହାପ୍ରଭୁଙ୍କୁ ନେଇ। ମହାପ୍ରଭୁଙ୍କୁ ନେଇ ହିଁ ସମସ୍ତ ପ୍ରକାରର କଥା, ସମସ୍ତ ପ୍ରକାରର ତତ୍ତ୍ୱ ଚାଲିଥାଏ। ଯେତେବେଳେ ମହାପ୍ରସାଦର କଥା ଆସେ, ସେତେବେଳେ ସମସ୍ତେ ଜାଣିବା ଦରକାର ମହାପ୍ରଭୁଙ୍କର ମହାପ୍ରସାଦର କ'ଣ ରହିଛି ମହତ୍ଵ।
ଯାହା ସମସ୍ତେ ଜାଣିବା ଦରକାର। ପଦ୍ମପୁରାଣରେ କୁହାଯାଇଛି, ତଦାନ୍ନପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଜନାର୍ଦ୍ଦନଃ ତସ୍ମାଦ୍ ଅନ୍ନ ବିପ୍ରେସେ ନୈବ ତରପି ଦୁର୍ଲଭମ୍। ପଦ୍ମପୁରାଣରେ, ସେପରି ଭାବରେ ସ୍କନ୍ଦ ପୁରାଣରେ ମଧ୍ୟ ଲେଖାଯାଇଛି ଆଜ୍ଞା, ଯଦନ୍ନ ପଚିକା, ଏହି ଦିବ୍ୟ କ୍ଷେତ୍ର ବା ଲକ୍ଷ୍ମୀଙ୍କର କ୍ଷେତ୍ର ହୋଇଥିବାରୁ ପ୍ରଭୁ ଏଠାରେ ସର୍ବଦା ଅବସ୍ଥାନ କରନ୍ତି, କେଉଁଠିକୁ ଛାଡ଼ି ଯାଆନ୍ତି ନାହିଁ ଆଜ୍ଞା। ମହାପ୍ରଭୁ ଯେତେ ସ୍ଥାନରେ ଥିଲେ ମଧ୍ୟ ଏହି ସ୍ଥାନରେ ସଦା ସର୍ବଦା ରହିଥାନ୍ତି ଆଜ୍ଞା। ତାଙ୍କର କୃପା କୈବଲ୍ୟକୁ ସମସ୍ତଙ୍କୁ ବିଚରଣ କରିଥାନ୍ତି, ବିତରଣ କରିଥାନ୍ତି। ଯିଏ ପ୍ରାପ୍ତି ହୁଏ ସେ ନିଶ୍ଚିତ ଭାବରେ ଜାଣିପାରେ ମହାପ୍ରଭୁ କିପରି ଭାବରେ ଭାବର ସହିତ ଆମକୁ ଏତେ ଆନନ୍ଦ ପ୍ରଦାନ କରୁଛନ୍ତି ଆଜ୍ଞା। ସେଭଳି ଭାବରେ କୁହାଗଲା, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଏଠାରେ ପ୍ରଭୁଙ୍କର ନିମନ୍ତେ ଭୋଜନ ରନ୍ଧନ କରିଥାନ୍ତି। ଏହି ଦାରବ ବିଗ୍ରହ ବିଷ୍ଣୁଙ୍କର ଅର୍ପିତ ନୈବେଦ୍ୟକୁ କଣିକାଏ ପ୍ରାପ୍ତି କରିବା ମାତ୍ରକେ ବ୍ରାହ୍ମଣ ଦେବତାଙ୍କର ପାଇଁ ଦୁର୍ଲଭ ହୋଇ ଉଠେ। ବ୍ରାହ୍ମଣ ପାଇଁ ମଧ୍ୟ ଦୁର୍ଲଭ ଆଉ ଦେବତାଙ୍କର ପାଇଁ ମଧ୍ୟ ଦୁର୍ଲଭ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ନୈବେଦ୍ୟ। ସେଭଳି ଭାବରେ ସ୍କନ୍ଦ ପୁରାଣରେ କୁହାଯାଇଛି, ଜଗଧାତ୍ର୍ୟା ହି ଯତ୍ପକ୍ୱಂ ନୈବେଦ୍ୟାଗ୍ନି ସୁସଂସ୍କୃତେ ଭକ୍ତେନହಂ ଚକ୍ରପାଣି ଯୁଗମନ୍ୱନ୍ତରାଦିଷୁ। କୁହାଯାଇଛି ଯେ ସ୍ୱୟଂ ଲକ୍ଷ୍ମୀ ଦେବୀ ହିଁ ପାକ କାର୍ଯ୍ୟ କରନ୍ତି ଏବଂ ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କର ସ୍ୱହସ୍ତ ସମ୍ପାଦିତ ଅନ୍ନ ଭୋଜନ ଆଦି ସେବନ କରନ୍ତି। ହେ ମୁନିଗଣ, ଭଗବାନଙ୍କର ସେଇ ନୈବେଦ୍ୟାନ ଅମୃତ ସ୍ୱରୂପ ଏହାକୁ ମସ୍ତକରେ ଧାରଣ କଲେ ସମସ୍ତ ପାପ କ୍ଷୟ ହୋଇଯାଇଥାଏ, ଯାହାର ନାମ ହେଉଛି ମହାପ୍ରସାଦ। ମସ୍ତକରେ ଧାରଣ କରିବା ପାଇଁ କୁହାଯାଇଛି ମହାପ୍ରସାଦ। ସେଥିପାଇଁ ମଧ୍ୟ ଆହୁରି ମଧ୍ୟ କଥା ଅଛି ମହାପ୍ରଭୁଙ୍କର। କଥିତ ଅଛି ଯେ ଭାରତବର୍ଷରେ ବିଷ୍ଣୁ ପୀଠରେ ଯେକୌଣସି ନୈବେଦ୍ୟ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ସେଠାରେ ପ୍ରଭୁ କେବଳ ଦୃଷ୍ଟି ନିକ୍ଷେପ କରିଥାନ୍ତି, ଦେଖିଥାନ୍ତି। ଆପଣ ଯେପରି ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର, ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କୁ ଯେପରି ଭାବରେ ସେଠାରେ ରହି ଦେଖୁଛନ୍ତି, ଭାବୁଛନ୍ତି ଅନେକ ପ୍ରକାର କ'ଣ ରହିଛି ରହସ୍ୟ, କ'ଣ ପାଇଁ ମନରେ ନିଶ୍ଚିତ ଭାବରେ ଅନେକ ପ୍ରକାର କଥା ଥାଏ ଆଜ୍ଞା, ଯାହା ମୁଖମଣ୍ଡଳ କହିଦିଏ ଆଜ୍ଞା। କାହିଁକି ନା ମହାପ୍ରଭୁ ଆପଣ ଚିନ୍ତା କରୁଛନ୍ତି ବୋଲି ମହାପ୍ରଭୁ ଜାଣିପାରନ୍ତି। ମହାପ୍ରଭୁଙ୍କୁ ଦେଖିଲେ ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆପଣ ଭାବୁଛନ୍ତି ମହାପ୍ରଭୁ ଦେଖୁନାହାନ୍ତି, ତାହା ନୁହଁ, ମହାପ୍ରଭୁ ଆପଣଙ୍କୁ ମଧ୍ୟ ଦେଖୁଛନ୍ତି ଆଜ୍ଞା। ଆପଣ ଯେପରି ଭାବରେ ଦେଖୁଛନ୍ତି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଦେଖୁଛନ୍ତି। ମନର ଭାଷା କେବଳ ଆତ୍ମୀୟ ସ୍ୱଜନ ମାନେ ଜାଣିପାରନ୍ତି ଆଜ୍ଞା। କିଏ କେତେ ଚିନ୍ତିତ, କେତେ ମଧ୍ୟ ମନ ଭିତରେ କେତେ ବ୍ୟାକୁଳତା ରହିଛି, କେତେ ପ୍ରକାର କ'ଣ ରହିଛି, କେବଳ ଆତ୍ମୀୟ ସ୍ୱଜନ ମାନେ ହିଁ ଜାଣିପାରନ୍ତି। ମହାପ୍ରଭୁ ହେଉଛନ୍ତି ଆମର ଆତ୍ମୀୟ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆମେ ଗର୍ବ କରିବା କଥା ନିହାତି ଭାବରେ ଆଜ୍ଞା, କାହିଁକିନା ଆମର ଆତ୍ମୀୟ ସ୍ୱଜନ ହେଉଛନ୍ତି ମହାପ୍ରଭୁ, ଆମର ଭାବକୁ ବୁଝିପାରୁଛନ୍ତି ମହାପ୍ରଭୁ। ସେଥିପାଇଁ ତ ଆପଣ ଦେଖନ୍ତୁ ମହାପ୍ରଭୁ କିପରି ଭାବରେ ଭାବ ବୁଝିଥାନ୍ତି, ଲକ୍ଷ୍ମୀ ସାନ୍ତାଣୀଙ୍କର ଭାବ ବୁଝନ୍ତି। ସାରା ସଂସାରରେ ଯେତେ ସ୍ଥାନ ରହିଛି ମହାପ୍ରଭୁ ସେଠି କେବଳ ନୈବେଦ୍ୟ ସମସ୍ତ ସ୍ଥାନରେ ଲାଗୁଛି ଆଜ୍ଞା। ମହାପ୍ରଭୁଙ୍କର ଯେତେ ସ୍ଥାନ ରହିଛି ସାରା ଭାରତରେ, ସାରା ସଂସାରରେ ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ଲାଗୁଛି ସତ, ତାକୁ ମହାପ୍ରସାଦ କୁହାଯିବ ନାହିଁ, ତାକୁ କୈବଲ୍ୟ କୁହାଯିବ ନାହିଁ। ତାକୁ ଆପଣ ଯେତେବେଳେ ଟିକକ ପାଇଲେ, ଅର୍ଥାତ୍ କୈବଲ୍ୟର କିଛି ଅଂଶ ଆପଣ ଯଦି ପାଇବେ, ତାହା ନିର୍ମାଲ୍ୟରେ ପରିଣତ ହୋଇଥାଏ, ନିର୍ମାଲ୍ୟ ବୋଲି କୁହାଯାଏ। ସେଥିପାଇଁ ନିର୍ମାଲ୍ୟಂ ଜଗଧୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ୍ ଇତି ସତ୍ୟ ପ୍ରତିଜ୍ଞେୟಂ ନିତ୍ୟହಂ ତସ୍ୟ ଭକ୍ଷେତ୍। ମହାପ୍ରଭୁ ଆମର କାଳିଆ ସାଆନ୍ତ ଆଜ୍ଞା, ଆପଣ ମନ ଦୁଃଖ କଲେ ମହାପ୍ରଭୁ ମନ ଦୁଃଖ ହେଇଯାଏ, ଆପଣ ହସିଲେ ଆମ ମହାପ୍ରଭୁ ହସିଥାନ୍ତି ଆଜ୍ଞା। ସେଥିପାଇଁ ତ ଦୁଃଖର କାରଣ ଆଉ କାହାକ ପାଖରେ କୁହାଯାଏ ନାହିଁ, ମହାପ୍ରଭୁଙ୍କର ପାଖରେ କୁହାଯାଏ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଏ ଉତ୍କଳବାସୀ ଭାରି ସାହସୀ ଆଜ୍ଞା, ସାହସ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ପାଖରେ ତାଙ୍କର ସମସ୍ତ ପ୍ରକାର କଥା କହିଥାନ୍ତି ଆଜ୍ଞା। ନୈବେଦ୍ୟ କଥା ଯେତେବେଳେ ଆଜ୍ଞା ଆସେ, ଆଉ ସମସ୍ତ ଜାଗାରେ ମହାପ୍ରଭୁ କେବଳ ଦେଖନ୍ତି, ଦୃଷ୍ଟିପାତ କରିଥାନ୍ତି, ଯାହା କଥିତ ଅଛି ଭାରତରେ ଯେତେ ମନ୍ଦିର। ତେଣୁ ନୀଳାଚଳକୁ ପ୍ରଭୁଙ୍କର ଭୋଜନ କ୍ଷେତ୍ର ବୋଲି କୁହାଯାଇଛି। ସେଥିପାଇଁ ତ କୁହାଯାଇଛି ରାମଚରିତ ମାନସରେ ଏକ ଦୁହା ଆସିଥାଏ, ଚୌପାଇ ଆସିଥାଏ, ଭୋଜନ କର ତବ ଲାବନ ରାଜା, ନାହିଁ ଆବତ ସଖୀ ବାଲ ସମାଜା। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କ'ଣ କରନ୍ତି ନା, ଯେତେ ଭୋକ କଲେ ମଧ୍ୟ, ଯିଏ ଯେକୌଣସି ଯାଚିଲେ ମଧ୍ୟ ଖାଆନ୍ତି ନାହିଁ, ଦେଖି ଦିଅନ୍ତି, ସାଙ୍ଗମାନଙ୍କୁ ଦେଇ ଦିଅନ୍ତି, କିନ୍ତୁ ଖାଆନ୍ତି କେଉଁଠାରେ ନା ମା ଯେତେବେଳେ ବାଢ଼ି ଦିଅନ୍ତି ଆଜ୍ଞା, ଭୋଜନ କର ତବ ଲାବନ ରାଜା, ଆଉ ସମସ୍ତଙ୍କୁ ଡାକି ଆଣନ୍ତି, ଆସ ଖାଇବା। ସେଥିପାଇଁ ତ ମହାପ୍ରଭୁଙ୍କର ପାଖରେ କିଛି ଅଭାବ ନାହିଁ। ମହାପ୍ରସାଦର କଥା, ହେଲେ ମହାପ୍ରଭୁଙ୍କର ପରିପୂର୍ଣ୍ଣ ଭୋଜନ କରିଥାନ୍ତି। ଏପରିକି ମହାପ୍ରଭୁଙ୍କର ନୈବେଦ୍ୟ ମହାପ୍ରସାଦ କଣିକାଏ ପାଇବା ପାଇଁ ସମସ୍ତ ଦେବତା ମାନେ ଅପେକ୍ଷା କରିଥାନ୍ତି। ସୁରାଣା ବିଦୁର୍ଲଭମ ବୋଲି କୁହାଯାଇଛି, ଦେବତାମାନଙ୍କୁ ଦୁର୍ଲଭ ମଧ୍ୟ, ଯାହା ଆମେ ଏବେ ପ୍ରାପ୍ତି ହେଉଛନ୍ତି ସମସ୍ତଙ୍କର ଘରେ ଘରେ ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ଯାହାଙ୍କର ଘରେ ଦେଖୁଥିବେ, ନିଶ୍ଚିତ ଭାବରେ ତାଙ୍କ ଘରେ ନିର୍ମାଲ୍ୟ ନିଶ୍ଚିତ ଭାବରେ ଥିବ, କାରଣ ମହାପ୍ରଭୁଙ୍କୁ ସେତିକି ସିଏ ଭଲ ପାଆନ୍ତି। ନିର୍ମାଲ୍ୟ ନିଶ୍ଚିତ ଭାବରେ ରଖିଥିବେ, ତାମାନେ ମହାପ୍ରସାଦ ଆପଣଙ୍କର ଘରେ ଅଛି। ପ୍ରସାଦ ଅର୍ଥାତ କ'ଣ? ପ୍ରତ୍ୟକ୍ଷ ଦର୍ଶନ, ପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଉଛି ପ୍ରସାଦ। ଏ ହେଉଛି ସେଥିପାଇଁ ମହାପ୍ରଭୁଙ୍କର ପ୍ରସାଦ, ପ୍ରତ୍ୟକ୍ଷ ଦର୍ଶନ। ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ହେଉଛି ପ୍ରସାଦ। ସେ ମହାପ୍ରସାଦ ଆପଣଙ୍କର ଗଣା କଣିକାଏ ପାଇବା ପାଇଁ ଦେବତାମାନେ ମଧ୍ୟ ସଦାସର୍ବଦା ପ୍ରସ୍ତୁତ ହୋଇଥାନ୍ତି। ସମଗ୍ର ହିନ୍ଦୁ ଜଗତରେ ଉପାସିତ ସହସ୍ରାଧିକ ଦେବତାମାନଙ୍କର ନୈବେଦ୍ୟକୁ ଭୋଗ ବା ପ୍ରସାଦ କୁହାଯାଇଥିବା ବେଳେ ଶ୍ରୀକ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ନୈବେଦ୍ୟକୁ କ'ଣ କୁହାଯାଇଥାଏ ଆଜ୍ଞା? ଆପଣମାନେ କୁହନ୍ତୁ ତ। ପ୍ରସାଦ ସବୁଆଡ଼େ, ଭୋଗ ସବୁଆଡ଼େ, କିନ୍ତୁ ଏଠାରେ ଭୋଗ ନୁହଁ, ମହାପ୍ରସାଦ ବୋଲି କୁହାଯାଇଥାଏ। ମହାପ୍ରସାଦ ମୁଁ ପାଇଲି, ଭୋଗ ପାଇଲି ବୋଲି କୁହାଯାଏନି। କିଛି ଅଛନ୍ତି ଆସିଲା ବେଳକୁ ଆସିବେ, ଯେତେବେଳେ ଅନ୍ନ ଆଦି ମହାପ୍ରଭୁଙ୍କର ମହାପ୍ରସାଦ ପାଇଥାନ୍ତି, ମହାପ୍ରସାଦ, କିନ୍ତୁ ନେଲା ବେଳକୁ ନେବେ ଯେତେବେଳେ ଖଜା ମହାପ୍ରସାଦ, ତାକୁ କ'ଣ କହିବେ? ଭୋଗ ନେଇକି ଆସିଲୁ। ସେ ମଧ୍ୟ ଭୋଗ ନୁହଁ ଆଜ୍ଞା, ସିଏ ମଧ୍ୟ ଖଜା ମହାପ୍ରସାଦ, ଲଡ଼ୁ ମହାପ୍ରସାଦ ବୋଲି କୁହାଯାଇଥାଏ, ଶୁଖିଲି ମହାପ୍ରସାଦ ମଧ୍ୟ ତାକୁ କୁହାଯାଇଥାଏ। ଏ କଥା ମଧ୍ୟ ନିଶ୍ଚିତ ଭାବରେ ଆପଣ ଉଚ୍ଚାରଣ କରିବା ଦରକାର ଆଜ୍ଞା। ସେଥିପାଇଁ ନାମରେ ସର୍ବଜନିତ ବିଦିତ ବୋଲି କୁହାଯାଇଛି। ମହାପ୍ରସାଦ ପରମ୍ପରା ଓ ପବିତ୍ରତା ସମ୍ପର୍କରେ ଅନୁଧ୍ୟାନ କଲେ ଯାହା ଜଣାପଡ଼େ, ଯଜ୍ଞାଗ୍ରେ ପଚିଡ଼ଶ୍ଚୈବ ଯନ୍ତ୍ରରାଜେନ ନ୍ୟାସିତମ୍, ଯଜ୍ଞ ଅଗ୍ନିରେ ମହାପ୍ରଭୁଙ୍କର ଯଜ୍ଞ ଅଗ୍ନି ହୋଇଥାଏ। କେଉଁ ନା ଯେତେବେଳେ ବୈଷ୍ଣବ ନାମାଗ୍ନି ସଂସ୍କାର କରାଯାଇଥାଏ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଜାଣି ରଖିବା ଦରକାର, ବାରମ୍ବାର କହିବାର ତାତ୍ପର୍ଯ୍ୟ। କାଲି ଯେହେତୁ ଜାଗର, ସିଧା ପ୍ରସାରଣ ନିଶ୍ଚିତ ଭାବରେ ସକାଳ ସନ୍ଧ୍ୟାବେଳେ ମଧ୍ୟ ଆପଣ ଦେଖିବେ। ତା ସହିତ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର କୃପାକୁ ମଧ୍ୟ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ଯେତେବେଳେ ମହାପ୍ରସାଦର କଥା ଆସେ, ଯାଜ୍ଞିକ ପରିଚେଷ୍ଟିତମ୍, ଯଜ୍ଞାଗ୍ନିରେ ପରିଡ଼ଶ୍ଚୈବ ଯଜ୍ଞରାଜେନ ନ୍ୟାସେତ, ଯନ୍ତ୍ରରାଜେନ ନ୍ୟାସେତ, ଯନ୍ତ୍ରରାଜ ଉପରେ ନ୍ୟାସ କରାଯାଇଥାଏ ମହାପ୍ରଭୁଙ୍କର। ପୁଟିତମ ମନ୍ତ୍ରରାଜେନ, ପୁଣି କ'ଣ ନା ଯଜ୍ଞାଗ୍ନି ମନ୍ତ୍ରରାଜ, ତା ସହିତ ପୁଟିତ ମନ୍ତ୍ର ଯନ୍ତ୍ର ରାଜ ଆଉ ମନ୍ତ୍ରରାଜ ମଧ୍ୟ। ଗୋବିନ୍ଦମ ନୈବେଦ୍ୟମ, ଗୋବିନ୍ଦଙ୍କୁ ସେ ନୈବେଦ୍ୟ କରାଯାଇଥାଏ। ଯଜ୍ଞ ଅଗ୍ନି ପ୍ରଥମ, ଯନ୍ତ୍ର ମଧ୍ୟ ଯନ୍ତ୍ର ଯାହାକୁ ଯନ୍ତ୍ରରାଜ, ତାପରେ ତୃତୀୟ ହେଉଛି କ'ଣ ମନ୍ତ୍ରରାଜ। ଏ ତିନୋଟି ଯେତେବେଳେ ସମାହିତ ହୋଇଛି, ତା ସହିତ ଗୋବିନ୍ଦଙ୍କୁ ନୈବେଦ୍ୟ କରାଯାଉଛି। ନୈବେଦ୍ୟ ଦେବ, ଯାହାକୁ ଦେବତାମାନେ ଯେଉଁ ଯଜ୍ଞ କରିଥାନ୍ତି, ବେଦ ବିହିତ ଯଜ୍ଞରେ ପାକ ହୋଇ ମନ୍ତ୍ରରାଜ ଯନ୍ତ୍ରରେ ମନ୍ତ୍ରରାଜ ପୁଣି ଯନ୍ତ୍ରରାଜ ଶ୍ରୀଯନ୍ତ୍ର ଉପରେ। କାହିଁକିନା ମହାପ୍ରଭୁଙ୍କର ଯେଉଁ ମନ୍ଦିର ଆଜ୍ଞା ଶ୍ରୀମନ୍ଦିର ବୋଲି କୁହାଯାଇଥାଏ, ହେଉଛି ଯନ୍ତ୍ର ଭିତରେ ରାଜା। ମହାପ୍ରଭୁଙ୍କର ଯନ୍ତ୍ରରାଜ ଉପରେ ପରିବେଷଣ କରାଯାଇବା ପରେ ମନ୍ତ୍ରରାଜ ନୈବେଦ୍ୟରେ ସଂସ୍କାର ହୋଇ ମହାପ୍ରଭୁଙ୍କୁ ଅର୍ପିତ ନୈବେଦ୍ୟ ହିଁ ମହାପ୍ରସାଦରେ ପରିବର୍ତ୍ତନ ହୋଇଥାଏ। ଅନେକ ମାନଙ୍କର କଥା ଆସେ ଆଜ୍ଞା, ଜଗନ୍ନାଥ ଧର୍ମତତ୍ତ୍ୱରେ ପ୍ରସାଦର ମାହାତ୍ମ୍ୟ ବା ବୈଶିଷ୍ଟ୍ୟତା ଅବର୍ଣ୍ଣନୀୟ। ତାଙ୍କ କଥା ଅବର୍ଣ୍ଣନୀୟ, ତାଙ୍କର ତତ୍ତ୍ୱ ଅବର୍ଣ୍ଣନୀୟ, ତାଙ୍କର ମହାପ୍ରସାଦ ମଧ୍ୟ ଅବର୍ଣ୍ଣନୀୟ। ସେଥିପାଇଁ ତ ମହାପ୍ରଭୁଙ୍କର ମହାପ୍ରସାଦର ମହିମା କହିଲେ ଆଜ୍ଞା ସରେ ନାହିଁ। ଦେବତାମାନେ ପ୍ରତ୍ୟେକ ଦିନ ଆସନ୍ତି ସେଇ ନୈବେଦ୍ୟ କଣିକାକୁ ଟିକେ ପାଇବା ପାଇଁ। ମହାପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ଆସିଥାନ୍ତି ସେଇ ନୈବେଦ୍ୟ କଣିକାକୁ ପାଇବା ପାଇଁ। କାଲି ସିନା ଏ ଶ୍ରୀକ୍ଷେତ୍ରରେ ଆଜ୍ଞା ସମସ୍ତେ ଉପବାସ କରିବେ, ଜାଗରର ଉପବାସ, କିଏ ଜଳ ଗ୍ରହଣ କରନ୍ତି, କିଏ ଯାହା ବି ଗ୍ରହଣ କରନ୍ତି କି ନ କରନ୍ତୁ, କିନ୍ତୁ ଆଜ୍ଞା ଆମର ଶ୍ରୀକ୍ଷେତ୍ରରେ ଏକ ପରମ୍ପରା ଅଛି, ଜାଗର ପାଳନ କରିବେ କିନ୍ତୁ ନୈବେଦ୍ୟ କହିଲେ ମହାପ୍ରଭୁଙ୍କର ମହାପ୍ରସାଦ ଖାଇବେ। ଆକଣ୍ଠ ଭୋଜନ କରି କହିବେ ଯେ ମୁଁ ଜଳ ମଧ୍ୟ ଗ୍ରହଣ କରିନାହିଁ। ଏ ସୁବିଧା ମଧ୍ୟ ମହାପ୍ରଭୁ ଦେଇଛନ୍ତି ଆଜ୍ଞା। ତାଙ୍କ ଉପରେ ମଧ୍ୟ ଦେବଦେବ ମହାଦେବ ମଧ୍ୟ ପ୍ରୀତ ହୋଇଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଭଳି ସୁଯୋଗ ଆମେ ପ୍ରାପ୍ତି ହୋଇଛନ୍ତି। କାହିଁକିନା କୁହାଯାଇଛି କୁଶ୍ଚିତ ଚାନ୍ଦ୍ରାୟଣ ବ୍ରତ କରିକି ମଧ୍ୟ ଆପଣ ମହାପ୍ରସାଦକୁ ଗ୍ରହଣ କଲେ ମଧ୍ୟ ସାଧାରଣ ଜଳୁରେ ଯେପରି ଭାବରେ ଆପଣଙ୍କର ହାତରେ ଯେତିକି ଜଳ ଧରେ ସେତିକି ପାନ କରିବାର ସଦୃଶ୍ୟ ହୋଇଥାଏ। ଏକାଦଶୀର ବ୍ରତ ମଧ୍ୟ ଯାହା ଉଜାଗର ରହିବା ଆଉ ମଧ୍ୟ କୌଣସି ଦ୍ରବ୍ୟ ନ ଗ୍ରହଣ କରିବା ଯାହା, ଜାଗର ବ୍ରତ ମଧ୍ୟ ସେଇଆ। କିନ୍ତୁ ଜାଗରରେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ଆକଣ୍ଠ ଭୋଜନ କରିବାର ମଧ୍ୟ ପ୍ରମାଣ ରହିଛି। କାହିଁକି ନା ଯେତେବେଳେ କଥା ଆସେ ସ୍କନ୍ଦ ପୁରାଣରେ ଆପଣ ଦେଖିବେ, ନିର୍ମାଲ୍ୟମ ଜଗଦୀଶସ୍ୟ ନାସ୍ତ୍ୱା ସାନିକିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞମ ନିତ୍ୟମ ତଚ୍ଛବକେତ। ପ୍ରତ୍ୟେକ ଦିନ ଭକ୍ଷଣ କରିବି, କିଛି ହଉ ବା ନ ହଉ, ଛୁତିକା ଶୌଚ ଅଶୌଚ ରେ ହଉ ମଧ୍ୟ ମହାପ୍ରସାଦକୁ ଗ୍ରହଣ କରିହବ। କେହି କେହି ଭାବନ୍ତି ଅଶୌଚରେ କିପରି ଭାବରେ ମହାପ୍ରସାଦ ଗ୍ରହଣ କରିବି? ନା ଅଶୌଚ କାହା ପାଇଁ?
କିଏ ଅଶୌଚ ହେଇଛି ଆଜ୍ଞା? କେହି ଅଶୌଚ ନୁହଁ। ଏଠାରେ ତ ଯେଉଁଦିନ କିଏ ଚାଲିଯିବେ ଆଜ୍ଞା, ସେଇଦିନ ମହାପ୍ରସାଦ ଖାଇବା ପାଇଁ ରଖାହେଇଛି। 10 ଦିନ ନବମୀ ଦିନ ତ ମହାପ୍ରସାଦ ଖାଉଛନ୍ତି, ସେତେବେଳେ କ'ଣ ଅଶୌଚ ଚାଲି ଯାଇଥାଏ କି ଏଠି? ସେଥିପାଇଁ ଯେଉଁଦିନ ମଧ୍ୟ ଅଶୌଚ ଗ୍ରହଣ କରିଥାନ୍ତି, ସେଇଦିନ ମଧ୍ୟ ମହାପ୍ରସାଦ ଖାଇବା ପାଇଁ ବିଧାନ ରଖାଯାଇଛି। ମହାପ୍ରଭୁଙ୍କର ଭିତରେ ଚାଲିଛି ଏକାନ୍ତ ନୀତି। ଅଧିକ କବାଟ ମଧ୍ୟ ମହାପ୍ରଭୁଙ୍କର ପଡ଼ିଯାଇଛି। ମହାପ୍ରଭୁଙ୍କର ଅପୂର୍ବ ସେଇ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ମହାପ୍ରସାଦର କଥା ଆଜ୍ଞା ଆସେ, ମହାପ୍ରସାଦ ଅମୃତ ଦୃଷ୍ଟିପାତ ଫଳରେ ସ୍ୱତ ଅମୃତ ମୋହଣୀ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଅମୃତ ଦୃଷ୍ଟି, ସେଥିପାଇଁ ତ କୁହାଗଲା ମହାଲକ୍ଷ୍ମୀଙ୍କର ଦ୍ୱାରା ବୈଷ୍ଣବାଗ୍ନିରେ ଅନ୍ନାଦି ପାଚିତ ହୋଇଛି। ଏ ସମ୍ପର୍କରେ ନୀଳାଦ୍ରି ମହୋଦୟରେ ମଧ୍ୟ କୁହାଯାଏ, ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭକ୍ଷ୍ୟତେ ପୁରୁଷୋତ୍ତମ, ଯଦନ୍ନ ପଚିକା ଲକ୍ଷ୍ମୀ ଭୁକ୍ତ୍ୱାಂ ଚ ପୁରୁଷୋତ୍ତମ, ତଦୁଚ୍ଛେନಂ ଭୁକ୍ତବ୍ୟಂ ତାତ୍ର କାର୍ଯ୍ୟಂ ବିଚାର୍ୟେତ। କିଛି ଆପଣ ବିଚାର କରିବା ଦରକାର ନାହିଁ। ଅନ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନା କରିଛନ୍ତି, ଭୁକ୍ତ୍ୱା ସ୍ୱୟଂ ଜଗନ୍ନାଥ ଜଗଦୀଶ ସେଇ ମହାପ୍ରସାଦକୁ କାଳ ବିଚାର ନ କରି ଯତ୍ନର ସହିତ ଭୋଜନ କରିପାରିବେ। ଯତ୍ନର ସହିତ କେବଳ ଭୋଜନ କରିବା ପାଇଁ କୁହାଗଲା। ଭୋଜନର ଯାହା ନିୟମ ରହିଛି, ସେ ନିୟମକୁ ନିଶ୍ଚିତ ଭାବରେ ଆପଣ ପାଳନ କରିବା ଦରକାର। ମହାପ୍ରଭୁଙ୍କର ପତିତପାବନଙ୍କର ଆପଣ ନେତ୍ର ଦେଖୁଛନ୍ତି, ଯେଉଁ ନେତ୍ର କୁହାଯାଇଛି କମନୀୟ ଚକାକ୍ଷି ଦେଖିଲେ ଗୋ ଯାଏ ଲାଖି, ଶୋଭା କେ ବର୍ଣ୍ଣିବା ମହିମଣ୍ଡଳେ। ମହାପ୍ରଭୁଙ୍କର ନେତ୍ର ଯେଉଁ ଦେଖୁଛନ୍ତି, ଚକା ଚକା ନୟନ, ତାଙ୍କୁ ଦେଖିଦେଲେ ଆଜ୍ଞା ସବୁକିଛି, ମୁଣ୍ଡ ବି ବିନ୍ଧୁଥିଲେ ମଧ୍ୟ ଆଜ୍ଞା ତାହା ମଧ୍ୟ ଭଲ ହେଇଯିବ। ସବୁକିଛି ଭଲ କରିଦିଅନ୍ତି ଆଜ୍ଞା। ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ର ଯାର ବାସ, ସମସ୍ତ ପ୍ରକାରର ଆଜ୍ଞା ସେ ଦବାଇଖାନା ଖୋଲିଛନ୍ତି ଆଜ୍ଞା। ନିଦ ଆସୁଥିଲେ ମଧ୍ୟ ନିଦ ଆସେ ନାହିଁ, ଶରୀର ପୀଡ଼ା ହେଉଥିଲେ ମଧ୍ୟ ପୀଡ଼ା ଜଣାପଡ଼େ ନାହିଁ ତାଙ୍କର ଚକା ନୟନକୁ ଦେଖିଦେଲେ। ଆଉ ମହାପ୍ରସାଦର ତ ଖାଇବା ପାଇଁ ଅନେକ ଇଚ୍ଛା ରହିଥାଏ ସମସ୍ତଙ୍କର, ଦେବତାମାନଙ୍କର, ଗନ୍ଧର୍ବମାନଙ୍କର, ରାକ୍ଷସମାନଙ୍କର ତ ଇଚ୍ଛା ରହିଥାଏ। ମାନବ ତ ଛାଡ଼, ମାନବ ହେଉଛି ଛାଡ଼, ସବୁବେଳେ ଇଚ୍ଛା କରିଥାଏ। ଏଇଥିପାଇଁ କାହିଁକିନା ମହାପ୍ରସାଦର ତାହାର ଯେଉଁ ମାହାତ୍ମ୍ୟ ରହିଛି, ମହାପ୍ରସାଦକୁ ଦେଖିବା ମାତ୍ରକେ ଲୋଭ ହୋଇଥାଏ। ଆନନ୍ଦ ବଜାର ତ ଆପଣ ଦେଖନ୍ତି, ମହାପ୍ରଭୁଙ୍କର ଯେଉଁ ଆନନ୍ଦ ବଜାର ଆନନ୍ଦ ହିଁ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ସେ ଯେଉଁ ମହାପ୍ରସାଦ ହିଁ ଆନନ୍ଦ। କାହିଁକିନା ବ୍ରହ୍ମ କହିଲେ ମହାପ୍ରଭୁଙ୍କର କ'ଣ ବ୍ରହ୍ମ ନା ଅନ୍ନ ବ୍ରହ୍ମ। ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଶ୍ରବଣ କରନ୍ତି ସଙ୍ଗୀତ ବ୍ରହ୍ମ। ସେଥିପାଇଁ ତ ବ୍ରହ୍ମର ଏଠାରେ ବ୍ରହ୍ମ ଦାରୁ ସ୍ମରାମି ବୋଲି କୁହାଯାଇଛି। ଏଇ ବ୍ରହ୍ମଙ୍କର ଏଠାରେ ବିଭିନ୍ନ ପ୍ରକାର କଥା ରହିଛି। ସେଥିପାଇଁ ତାଙ୍କର କାଳ ବିଚାର କରାଯାଏ ନାହିଁ ମହାପ୍ରସାଦ ଖାଇବାରେ। ଆହା, ଆଜି ମଧ୍ୟ ଧବଳ ବାନା ଉଡ଼ୁଛି। କାଲି ଧବଳ ବାନା ଉଡ଼ୁଥିଲା, ଆଜି ମଧ୍ୟ ଧବଳ ବାନା। ୟାର କାରଣ କ'ଣ କହିଲେ, ଏ ଶ୍ରୀକ୍ଷେତ୍ରର ଗୋଟିଏ ପରମ୍ପରା ଅଛି ଆଜ୍ଞା। ଆପଣ ଲୋକନାଥ ମନ୍ଦିରରେ ଯିବେ, ସେଠାରେ ଧବଳ ବାନା ଉଡ଼ୁଥିବା କାଲି ଆପଣ ଦେଖିବେ। ଯେହେତୁ ଲୋକନାଥଙ୍କର ପର୍ବ ଅଛି, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଉର୍ଦ୍ଧ୍ୱ ଦେଶରେ ଆଜ୍ଞା କାହାକୁ ଧାରଣ କରିଛନ୍ତି ନା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଯାହାଙ୍କର ବର୍ଣ୍ଣ ଆଜ୍ଞା କର୍ପୂର ଭଳି, ସେ ହେଉଛନ୍ତି ଦେବଦେବ ମହାଦେବ। ସାକ୍ଷାତ ମହାଦେବଙ୍କୁ ଆଜ୍ଞା ଧାରଣ କରିଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁ ଧବଳବାନା ଯେଉଁ ଉଡ଼ୁଛି, ଇଏ କୁହାଯାଇଛି ଯେ ଦେବଦେବ ମହାଦେବଙ୍କର ପ୍ରତୀକ ହେଉଛି ଧବଳ ବର୍ଣ୍ଣ, ପୁଣି ଧଳା। କର୍ପୂରକୁ ଆପଣ ଦେଖିବେ କେଉଁ ରଙ୍ଗ ନା ଧବଳ ବର୍ଣ୍ଣ। ମହା ବଡ଼ବାଡ଼ ସାମନ୍ତ ଯାହାଙ୍କୁ କୁହାଯାଏ ସଦାଶିବ ବୋଲି କୁହାଯାଇଛି, ତାଙ୍କର ବର୍ଣ୍ଣ କ'ଣ? ସେ ମଧ୍ୟ ଧଳା ଆଜ୍ଞା।
ମହାପ୍ରଭୁଙ୍କର ଉଡ଼ୁଛି ଧବଳ ବାନା। ଏ ଧବଳ ବାନା ଦେଖିବା ମାତ୍ରକେ ସାତ୍ବିକର ପ୍ରତୀକ ମଧ୍ୟ। ସାତ୍ବିକ ଭାବନା ଯେଉଁଠି ଥାଏ ସେଠି ଭକ୍ତି ପ୍ରବଳ ହୋଇଥାଏ। ସେଥିପାଇଁ ଉଡ଼ୁଛି ଧବଳ ବାନା, ମହାପ୍ରଭୁଙ୍କର ଉଡ଼ୁଛି ଧବଳ ବାନା। ଉଡ଼ୁଛି ଧବଳ ବାନା ଯେତେବେଳେ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ମନ ଭିତରେ ଆସିଥାଏ। ଆପଣ କାଲି ତ ନିଶ୍ଚିତ ଭାବରେ ଦେଖିବେ କିପରି ଭାବରେ ଲୋକନାଥଙ୍କର ପୀଠରେ ସେଠାରେ ମଧ୍ୟ ଧବଳ ବାନା ଉଡ଼ୁଥିବ। ତା ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର ତଥ୍ୟ ମଧ୍ୟ ଶ୍ରବଣ କରିବେ, କିପରି ଭାବରେ ତାଙ୍କର ବର୍ଣ୍ଣ କ'ଣ ପାଇଁ ଧବଳ ହେଇଛି। ଇଏ ତ ହେଉଛନ୍ତି ନୀଳ, ଯାକି ସମୁଦ୍ରର ରଙ୍ଗ, ଆକାଶର ରଙ୍ଗ ଭଳି ଧାରଣ କରିଛନ୍ତି ମହାପ୍ରଭୁ। ବିଷ୍ଣୁଙ୍କର ଯେତେବେଳେ ବର୍ଣ୍ଣନା ଆସିଥାଏ, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶମ, ଗଗନ ରଙ୍ଗର ସଦୃଶ୍ୟକୁ ସେ ଧାରଣ କରିଛନ୍ତି ମହାପ୍ରଭୁ। କିନ୍ତୁ ଧବଳ ରଙ୍ଗ କାହିଁକି ଧାରଣ କଲେ? ସେଥିପାଇଁ କୁହାଯାଏ ଶାନ୍ତାକାରಂ ଶିଖରି ଶୟନಂ ନୀଳକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକ ସଦୃଶ୍ୟମ। ସ୍ଫଟିକର ରଙ୍ଗ ହେଉଛି ଧଳା, ସେଥିପାଇଁ ମହାପ୍ରଭୁ ସ୍ଫଟିକ ସଦୃଶ୍ୟକୁ ଧାରଣ କରିଛନ୍ତି। ସେଇ ଯେଉଁ ଧଳା ରଙ୍ଗର ବାନା ମହାପ୍ରଭୁଙ୍କର ଉଡ଼ୁଛି, ତା କଥା କ'ଣ ବା କହିବା, ଅବର୍ଣ୍ଣନୀୟ ଆଜ୍ଞା। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ଏ ସମସ୍ତ ପ୍ରକାର ତଥ୍ୟକୁ ଆପଣ ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ମଧ୍ୟ ଉଙ୍କି ମାରିବ ମହାପ୍ରଭୁଙ୍କର ସେଇ ଅପୂର୍ବ କଥାକୁ ଶ୍ରବଣ କିପରି ଭାବରେ କରିବେ। ଦେଖୁଛନ୍ତି ଭକ୍ତବୃନ୍ଦମାନଙ୍କର ମଧ୍ୟ କାଲି ମଧ୍ୟ ଗହଳି ରହିବ, ଆଜି ମଧ୍ୟ ସେତେ ଗହଳି ନଥିଲେ ମଧ୍ୟ ଅଳ୍ପ ଗହଳି ଅଛି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି ଆଉ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କିଛି କିଛି ଭକ୍ତ ମଧ୍ୟ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଅନେକ କଥା ତ ମଧ୍ୟ ମହାପ୍ରଭୁଙ୍କର ଶ୍ରବଣ କରିଛନ୍ତି। ଆଉ ମହାପ୍ରଭୁଙ୍କର ଯେତେବେଳେ କଥା ଶ୍ରବଣ କରିଛନ୍ତି, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଳମସତାକୁ ବିନାଶ କରିଦିଅନ୍ତି ମହାପ୍ରଭୁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ ମହାପ୍ରସାଦ, ମହାକୈବଲ୍ୟ, ଇଏ ହେଉଛନ୍ତି ସବୁ ଗୋଟିଏ ଆଜ୍ଞା। ମହାପ୍ରସାଦ ତାହିଁ କୈବଲ୍ୟ, ତାହିଁ ନିର୍ମାଲ୍ୟ। ମହାପ୍ରଭୁଙ୍କର ଯାହା କିଛି ଆଜ୍ଞା ସବୁ କିଛି ନିର୍ମାଲ୍ୟ ସହିତ ସମାନ ହୋଇଥାଏ। ମହାପ୍ରଭୁଙ୍କର ବସ୍ତ୍ର ମଧ୍ୟ ନିର୍ମାଲ୍ୟ, ମହାପ୍ରଭୁଙ୍କର ଯାହା ସବୁ କିଛି ଆଜ୍ଞା ସେ ହେଉଛି ନିର୍ମାଲ୍ୟ। ତୁଳସୀ ମଧ୍ୟ ନିର୍ମାଲ୍ୟ। ଆପଣଙ୍କର ପାଖରେ ତୁଳସୀ ରହିଛି, ତାକୁ ନିର୍ମାଲ୍ୟ ସଦୃଶ୍ୟ ଆପଣ ପାଇପାରିବେ। ଆପଣଙ୍କ ମହାପ୍ରସାଦ, ଶୁଖିଲା ମହାପ୍ରସାଦ ଅଛି, ତାକୁ ନିର୍ମାଲ୍ୟ ସଦୃଶ୍ୟ ଅଳ୍ପ କଣିକାଇ ନେଲେ ତାହା ନିର୍ମାଲ୍ୟ ସଦୃଶ୍ୟ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିବା ଦରକାର। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ କାଲି ଭୁଲିବେ ନାହିଁ। ଆସନ୍ତାକାଲି ସକାଳ 7ଟା ଏବଂ ସନ୍ଧ୍ୟା 7ଟାରେ ଲୋକନାଥ ମନ୍ଦିରରୁ ଦେଖିବେ ମହାଶିବରାତ୍ରିର ସିଧା ପ୍ରସାରଣ। ବାରମ୍ବାର ମଧ୍ୟ ଆପଣ ଟେଲିଭିଜନ ମାଧ୍ୟମରେ ଲିଖିତ ଭାବରେ ମଧ୍ୟ ତାହା ମଧ୍ୟ ଦେଖୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ କରାଯିବ। ଆସନ୍ତୁ କାର୍ଯ୍ୟସୂଚୀକୁ ଦେଖିବା, କିନ୍ତୁ ଆମେ ଚାଲନ୍ତୁ ଦର୍ଶନ କରିବା ପାଇଁ ଯିବା ମହାପ୍ରଭୁଙ୍କର ସେଇ ଗରୁଡ଼ ପଛରେ ଛିଡ଼ା ହୋଇ ମହାପ୍ରଭୁଙ୍କର ଚକା ନୟନକୁ ଟିକେ ଦେଖିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।